ମଟର ଆଳୁ ସିଝିଗଲାଣି ଦେଖୁଥିବେ, ଆଉ ତାକୁ ଏବେ ଉଜାଡ଼ି ଦେଲି ଗୋଟେ ଜାଗାକୁ। ଏଇଠି ବନେଇବା ପିଠା। ବାହାର ଚାଲିଛି, ସ୍କୁଲ ଯିବୁ ନା। ଏଇଠି ଦେଖନ୍ତୁ, ଏଇଠି ଆମର ମଟର ଆଳୁ ତରକାରୀ ବାଢ଼ୁଛି ଏବେ ଆମର ମାମୁନି। ଆଉ ଚକୁଳିକି ମଟର ଆଳୁ ତରକାରୀ କାଟି ଆଣିବା। ଏଇ ଡୁଗୁ ବୋଲେଇଛି। ହଁ, ବଢ଼ିଆ। ମାମୁନି ଆଉ ତ ଜୋର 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 ଚଲେଇଛି ଆଉ ନା କ'ଣ? ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଆଉ ଖୁସିରେ ଥିବେ ବୋଲି ଆଶା ଆଉ ବିଶ୍ୱାସ। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ମୋର new blog channel, please support କରନ୍ତୁ ମୋ ଚ୍ୟାନେଲ୍କୁ ଟିକେ। ଆଉ ମୁଁ ଗାଁରୁ ଯେହେତୁ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ କେବଳ, ଆଉ ଆପଣମାନେ ଟିକେ ସପୋର୍ଟ କଲେ ମୋ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ ଆଗକୁ ଯିବ ଏବଂ ଗ୍ରୋ କରିବ। ଆଉ 1K subscriber ମୋର ଆପଣମାନେ ପୁରା କରିଦେଇଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆଉ ମୁଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ଭିଲେଜ୍ରୁ ଭ୍ଲଗ୍ ବନାଉଛି ଆଉ ଭିଲେଜ୍ ଷ୍ଟାଇଲ୍ର କୁକିଂ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ନୂଆ ଥିଲେ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ ମୋର ଭିଲେଜ୍ କୁକିଂ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆଜିର। କ'ଣ ମସଲା ବାଟୁଛୁ? ସକାଳୁ ସକାଳୁ ଆମର ମସଲା ବଟା ହେଲାଣି। ଦେଖନ୍ତୁ, ଆମର ତ ଦେଖିକି ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ଆମର ଆଜି ସକାଳ ଖାଇବା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଏଇଠି ଆମର ମାମୁନ ବାଟିଲାଣି ମସଲା। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ବନେଇବି ଚକୁଳି ପିଠା। ଆଉ ଚକୁଳି ପିଠା ଏଠି ଆଣ ଆମର ରେଡ଼ି ପୁରା। ଦେଖନ୍ତୁ, ଆଣ ପୁରା ରେଡ଼ି। ଆଉ କାଲି ବାଟିକି ରଖିଥିଲି, ଆଣ ରେଡ଼ି। ଆଉ ଏଇଠି ମଟର ପାଣିରେ ପକାଇଥିଲି। ଆଜି ହେବ ମଟର ଆଳୁ ତରକାରୀ ସାଙ୍ଗରେ ଚକୁଳି ପିଠା। ଆଉ ମାମୁନି ଆମର ବାଟୁଛି ବାଟଣ। ଆଉ ମୁଁ ତାୱାରେ ତେଲ ଲଗାଇବା ପାଇଁ ଯିବି ଏବେ ଆଣିବା ପାଇଁ କଦଳୀ ତାର ଯେଉଁ ବାହୁଙ୍ଗା। ଏଇଠି ବଟା ହେଇଗଲାଣି ମସଲା। ଆଉ ମଟର ଆଳୁ, ମଟରଟାକୁ ଟିକେ ପାଣିରେ ପକାଇକି ସିଝେଇବା ଏବେ। ଏଇଠି ଜଳିଗଲାଣି ଚୁଲା ଆଉ ବସିଗଲା କଡ଼େଇ। ଆଉ ଏଇଠି ଦେଖୁଥିବେ, ମଟରକୁ ପାଣିରେ ମୁଁ କାଲି ଭେଦେଇକି ରଖିଥିଲି, ତାକୁ ଭଲ ଭାବେ ଧୋଇକି ପାଣି ପୁରେଇକି ରଖିଛି। ଏଇଟାକୁ ଏବେ ସିଝେଇ ଦେବି। ମଟରଟା ବସିଗଲା, ପାଣି ପଡ଼ିକି ସିଝା ହେବ ଏବେ। ଏଇଠି ଆଳୁକୁ ସବୁ ଏଇଭଳିଆ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି ମଟର ସାଙ୍ଗରେ ତାକୁ ପକାଇଦେବି, ସିଝିଯିବ। ଦେଖୁଥିବେ। ଏଇଠି ଚକୁଳି ପିଠା କରିବା ପାଇଁ ଟିକେ ବାହୁଙ୍ଗା ଗୋଟେ କାଟିକି ନେବା, ତେଲ ଲଗେଇବି ତାୱାରେ। ଆଉ ସେଥିପାଇଁ ଆସିଛି ଏଇଠି। ଆଉ ଗୋଟେ ବାହୁଙ୍ଗା କାଟିକି ନେବି, କଦଳୀ ବାହୁଙ୍ଗା। ଏଇଠି କଦଳୀ ବାହୁଙ୍ଗା ଗୋଟେ ନେଇଗଲି, କାହିଁକିନା ଆମର ପିଠା ହେବ, ତା ଦେହରେ ଲଗେଇବାକୁ ପଡ଼ିବ ତେଲ। ଏଠି ଦେଖନ୍ତୁ, କଦଳୀ ବାହୁଙ୍ଗା ନେଇଗଲି, ଏଥିରେ ତେଲ ଲଗା ହେବ। ଏମିତି ଚାଞ୍ଚିକି ତା ଦେହରେ ତେଲ ଲଗେଇବା। ହେଇଗଲା ରେଡ଼ି। ଏଇଠି ଡୁଗୁ ଆମର ଶୋଇଥିଲା ଆଉ ଉଠିକି ଆସିଲାଣି। ଆଉ ଏବେ ପିଠା ହେବ। ମୁହଁ ଦେବୁକା। ମୁଁ ସକାଳୁ ସକାଳୁ ଉଠିକି ଆରମ୍ଭ କରିଦେଇଛି କାମ। ଇଏ ହେଇ ତ ଶୋଇକି ରହିଥିଲା। ଆଉ ଏଇଠି ଆମର ହେଇଗଲାଣି ମଟର ଆଳୁ ସିଝା। ଆଉ ଉଠିଆ, ମଟର ଆଳୁ ସିଝିଗଲାଣି ଦେଖୁଥିବେ। ଆଉ ତାକୁ ଏବେ ଉଜାଡ଼ି ଦେଲି ଗୋଟେ ଜାଗାକୁ। ଆଉ କଡ଼େଇଟା ଏଇଠି ରଖିଦେବା। ଆଉ ମଟର ଆଳୁ ପରେ ତ ପୁରା ତରକାରୀ ହେବ। ଏଠି ରହିଲା ମଟର ଆଳୁ। ଆଉ ଏବେ ତାୱା ବସେଇଦେଲି। ବସିଗଲା ଆମର ତାୱା, କାହିଁକିନା ହେବ ପିଠା। ଆଉ ଏଇଠି ଦେଖୁଥିବେ, କଦଳୀ ବାହୁଙ୍ଗା ନେଇକି ଆସିଥିଲି। ଆଉ ଏଥିରେ ତେଲ ଲଗେଇକି ଏଟାକୁ ପୁରା ଲଗେଇଦେବା।
ମା, ସରୁ ପିଠା କରିବ।
ହଁ, ଡୁଗୁ ଆମର ଖାଇବ ସରୁ ପିଠା, ପୁରା ସରୁ।
ପୁରା ସରୁ, ଯେମିତି ଆଈ କରେ।
ମୋ ବୋଉ କରେ ପୁରା ସରୁ ପିଠା, ସେଇ କଥାକୁ ଆମ ଡୁଗୁ କହୁଛି ଆଈ ଯେମିତି କରେ ସେମିତି କରିବ। ଆଉ ଏଇଠି ତ ତେଲ ଲଗେଇଦେଲି କଦଳୀ ବାହୁଙ୍ଗାରେ, ଦେଖୁଥିବେ। ଆଉ ତେଲ ଏବେ ଗରମ ହେଇଗଲେ ହବ ପିଠା ଉପରେ। ଏଇଠି ବସିଗଲା ତାୱା। ଆଉ ଆଣ ତ ପୁରା ରେଡ଼ି, ଦେଖୁଥିବେ, ପୁରା ଗୋଳେଇକି ପୁରା ରେଡ଼ି କରିଦେଇଛି। ଆଉ ଏଇଠି ଏବେ କରିବା ପିଠା। ଆଣ ପୁରା ରେଡ଼ି, ଦେଖୁଥିବେ। ଆଉ କଡ଼କା ତାୱା ପୁରା ତାତି ଯାଇଛି। ଏଇଠି ବନେଇବା ପିଠା। ମୋ ପୁଅ କହୁଛି ସରୁ ପିଠା ଖାଇବ। ଆଉ
ମା ପଳେଇଲା ମୋବାଇଲ ଛାଡ଼ି।
ଏଇଠି ସବୁ ପିଠା ହେଇଗଲା ରେଡ଼ି ଆମର, ଦେଖୁଥିବେ। ଆଉ ଚକୁଳି ପିଠା ସବୁ କରିକି ରେଡ଼ି କରିଦେଲି। ଆଉ ଏବେ ତାୱା ଓହ୍ଲେଇ ଦେବି। ତାୱା ଓହ୍ଲେଇକି ବସେଇବି କଡ଼େଇ, କାହିଁକିନା ମଟର ତରକାରୀଟା ସିଝେଇକି ରଖିଛି, ତରକାରୀ ହେଇନି। ଏବେ ବସିଗଲା କଡ଼େଇ। ଆଉ ଏଇଠି ପକେଇଲି ତେଲ। ଭାଙ୍ଗିଦେ, ଯୋଉଟା ଅକାଡୁଛି ଭାଙ୍ଗି ପକା। ସେଇଠି ମୁଡ଼ି ଦଉନୁ, ଗଳି ପଡ଼ିବ ଭାଙ୍ଗିକି। ସେଟା ଆଉ ତୋ ମୁଣ୍ଡ ଉପରେ ଗୋଟେ ଅଛି, ଭାଙ୍ଗିଦେ। ଭାଙ୍ଗିଦେଲେ ହେଇଯାଉନି। ଆଗ କଣ? ତାଟିଆ ନେଇ ଆ। ନେଇ ଆସିଛୁ ପିଠା, ନେଇ ଆସିଛୁ। ବାହାର ସାରିଛୁ, ସ୍କୁଲ ଯିବୁ ନା। ଏଇଠି ଦେଖନ୍ତୁ, ଏଇଠି ଆମର ମଟର ଆଳୁ ତରକାରୀ ବାଢ଼ୁଛି ଏବେ ଆମର ମାମୁନି। ଆଉ ଚକୁଳିକି ମଟର ଆଳୁ ତରକାରୀ ନା କ'ଣ? ହଁ, ହେଇଗଲା। ଆଉ ଖାଇ କହ କେମିତି ହେଇଛି? ସକାଳୁ ସକାଳୁ ଏତେ ମେହନତ ହେଲା, କେମିତି ଖାଉଛି? ଗରମ, ପୁରା ଗରମ। ଏଇଠି ଆସିଗଲା ଆମ ଡୁଗୁ। ବଜାଅ ଡୁଗୁ, ଏବେ ଖାଇବ ନା କଣ? ହାତ ଧୋଇଛୁ ନା କଣ? ଡୁଗୁ, ଭଲ ହେଇଛି? ହଁ, ବଢ଼ିଆ। ମାମୁନି ଆଉ ତ ଜୋର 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 ଚଲେଇଛି ଆଉ ନା କଣ ମାମନା?
ଆଉ ପିଠା ନାହିଁ?
ହୁଁ, ଆଉ ଅଛି, ସେଠି ରଖିଛି। ଆଉ ପାକୁଆ ଆସୁନୁ, ଖାଇବୁ।